ଅଭିଷେକ ମହାପାତ୍ର, ମୁଁ ଡିମିରି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ?
ଓଡ଼ିଆ ନବବର୍ଷର ଆସୁଥିବା ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏବଂ ମୁଁ ସେଇ ନବବର୍ଷର ଉପଲକ୍ଷେ ଆମର ଯେତେ ମନରେଗା ଯୋଜନାରେ ଯେତେ ଲେବର ଆମର କାମ କରୁଥିଲେ, ସମସ୍ତଙ୍କ ପାଇଁ ଆମେ ବସ୍ତ୍ର ଆଣିକି ଦେଲୁ। ଏଇଥିପାଇଁ ଦେଲୁ କି ସେମାନେ ଏନକରେଜ୍ ହେଇକି ୟା ଦ୍ୱାରା ଆଉ ଅଧିକାରୁ ଅଧିକା ଲୋକ କାମ କରନ୍ତୁ ଆଉ ପ୍ରଧାନମନ୍ତ୍ରୀଙ୍କର, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନାରେ ସମସ୍ତେ ଲାଭବାନ ହୁଅନ୍ତୁ।
ଏମିତି କ'ଣ ପାଇଁ ଆପଣଙ୍କ ମନରେ ଗୋଟେ ଚିନ୍ତା ଆସିଲା? ଆଉ ଦେଖିବାକୁ ଗଲେ ତ ମାନେ ବହୁ ପଞ୍ଚାୟତରେ ଏସବୁ ସିଷ୍ଟମେଟିକ୍ ନାହିଁ ଯେ କ'ଣ ଆପଣଙ୍କ ଗୋଟେ ମନରେ ଏମିତି ଧାରଣା ଆସିଲା ଯେ ଏସବୁ କରିବା ଦ୍ୱାରା ଖୁସି ହେବେ ଶ୍ରମିକମାନେ?
ନାଇଁ, ସମସ୍ତେ କିଏ କେତେ ପ୍ରକାର, କିଏ ମହୋତ୍ସବ କରୁଛନ୍ତି ତାଙ୍କ ପଞ୍ଚାୟତରେ, କିଏ କେତେ ପ୍ରକାର ଇଏ କରୁଛନ୍ତି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ମୁଁ ଚାହିଁଲି ଯେ ଏଇଟା ଗୋଟେ ଜିନିଷ କରିବା ଦ୍ୱାରା କିଛି ନହେଲେ ଆମର ଯେଉଁ ଲୋକ, ଯେଉଁମାନେ ଶ୍ରମିକ ଶ୍ରେଣୀୟ ଲୋକ, ସେମାନେ ଏନକରେଜ୍ ହେଇକି କାମ କରିବେ, ଯାହାଦ୍ୱାରା ସେମାନେ ବି ଲାଭବାନ ହେବେ, ତାଙ୍କ ପରିବାର ବି ଭଲରେ ଭଲ ଭାବରେ ଚଳିପାରିବ। ସେଇଥିପାଇଁ ମୁଁ ଏଇଭଳିଆ ପଦକ୍ଷେପ ନେଲି।